ଭାଷା ବିବାଦ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାମିଲନାଡୁ ସରକାରକୁ ଟାର୍ଗେଟ କରିଛନ୍ତି। ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ ଏବଂ କେନ୍ଦ୍ର ସରକାରଙ୍କ ଶିକ୍ଷାନୀତି ଓ ତ୍ରିଭାଷା ପଲିସି ନେଇ ବିବାଦ ଚାଲୁଛି। ହିନ୍ଦୀ ଭାଷାକୁ ତାମିଲନାଡୁ ସରକାର ଲାଗୁ କରୁନାହାନ୍ତି। ତେବେ ଜନସଭାକୁ ସମ୍ବୋଧନ ବେଳେ ପ୍ରଧାନମନ୍ତ୍ରୀ ମୋଦି ଭାଷା ବିବାଦ ନେଇ ରାଜ୍ୟ ସରକାରକୁ ଟାର୍ଗେଟ କରିଥିଲେ। ରାଜ୍ୟ ସରକାର ଡାକ୍ତରୀ ଶିକ୍ଷା ତାମିଲରେ ଆରମ୍ଭ କରନ୍ତୁ ବୋଲି, ତାମିଲରେ କରନ୍ତୁ ବୋଲି କହିଥିଲେ ମୋଦି। ତାମିଲନାଡୁର ଅନେକ ନେତାଙ୍କ ଚିଠି ମୋ ପାଖକୁ ଆସୁଥିବା ବେଳେ ଆଶ୍ଚର୍ଯ୍ୟର କଥା ହେଉଛି, ସେମାନେ କେହି ବି ତାମିଲରେ ହସ୍ତାକ୍ଷର କରନ୍ତି ନାହିଁ। ତାମିଲର ଗୌରବ ପାଇଁ ସେମାନେ ତାମିଲ ଭାଷାରେ ହସ୍ତାକ୍ଷର କରନ୍ତୁ ବୋଲି ମୋଦି ଏକଥା କହିଥିଲେ।
तमिलनाडु के लाखों स्मॉल फार्मर्स को पीएम किसान सम्मान निधि के तहत लगभग 12,000 करोड़ रुपए दिए गए हैं। तमिलनाडु के फार्मर्स को पीएम फसल बीमा स्कीम से भी 14,800 करोड़ रुपए का क्लेम